ଷ୍ଟୋରିଟା ବହୁତ ଭଲ ହେଇଛି। ମାନେ ଆମେ ତ ସେଇ ଟାଇମ୍ରେ ଜନ୍ମ ହେଇନଥିଲୁ 1999 ବାତ୍ୟା ମସିହାରେ, ବଟ୍ ସେଇ ଟାଇମ୍ରେ ଦେଖିକି ବହୁତ ଖୁସି ଲାଗିଲା।
ଚାଳ ଉପରେ ସେ ପେଚାଟା କିନ୍ତୁ ବାରମ୍ବାର ପକଉଛି, ଭାରି ଡର ଲାଗୁଛି।
ଇମୋସନାଲ ସିନ୍ ବି ବହୁତ ସାରା ଥିଲା, କମେଡ଼ି ବି ଅଛି। ସବୁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ କହୁଛି ଆସିକି ଦେଖନ୍ତୁ, ସିନ୍ ବହୁତ ଭଲ ହେଇଛି, ଆପଣଙ୍କୁ ମାନେ ବହୁତ ଭଲ ଲାଗିବ।
କିରେ ଲାଳୁଆଟା କିରେ?
ମାମୁଁ ପୁରା ଘାଣ୍ଟି ଦବ।
ମୁଭିଟା ବହୁତ ବଢ଼ିଆ। ଆଉ ମୁଁ ଆମେରିକାରୁ ଆସିଛି, ଆଉ ତାଙ୍କ ମୁଁ ବହୁତ ଦିନ ପରେ ଓଡ଼ିଆ ସିନେମା ଦେଖିଲି, ଆଉ ବହୁତ ବଢ଼ିଆ ଷ୍ଟୋରିଟା, ଏକଦମ ଗ୍ରିପିଂ।
କଣ ଜାଣିନୁ ସେ ଶ୍ଲୋକ? ଆମର ଗୋଟିଏ ବୋଲି ପୁଅ, ସେ ହିଁ ଆମ ମୁହଁରେ ନିଆଁ ଦବ।
ଆଉ କେତେ ଗୁଡ଼ା ସିନ୍ ତ ଏତେ ଇମୋସନାଲ୍ ଥିଲା, ମୋ ଆଖି ଛଳଛଳ ହେଇଗଲା। ଆକ୍ଟିଂ ସମସ୍ତଙ୍କର ସୁପର୍ବ, ବହୁତ ଭଲ ଲାଗିଲା।
ମୋ ବାପା ବାତ୍ୟାରେ ମରିଯାଇଛି।
ନାଇଁ, ଫିଲ୍ମଟା ବହୁତ ଭଲ ଥିଲା। ମୁଁ ତ ମାନେ ଏତେ ଓଡ଼ିଆ ଫିଲ୍ମର ଫ୍ୟାନ୍ ନୁହଁ, ବଟ୍ ଏଇଟା ଫର୍ଷ୍ଟ ଟାଇମ୍ ମୁଁ ଦେଖିଲି, ତ ମୋତେ ଷ୍ଟୋରି ତ ବହୁତ ହି ଭଲ ଲାଗିଲା। ମୁଁ ତ ଲୋକମାନଙ୍କୁ ରେକମେଣ୍ଡ କରିବି ନିହାତି ଆସି ଦେଖିବା କଥା।
ଚାଲରେ ଧବଲା କସରା, ଆରେ କାଉରା ବିଲାଣି କାକା।
ମାର୍କ ଦେଇ ହେବନି, ଯଦି 100 ଧରିବ ବି 100ରୁ ବୋଧେ 1000 ଦେବାକୁ ପଡ଼ିବ, ମୋତେ ଏତେ ଭଲ ଲାଗିଲା।
ଫିଲ୍ମଟା ବହୁତ ଭଲ ହେଇଛି, ଷ୍ଟୋରିଟା ବହୁତ ଭଲ ଅଛି। 1999 ଗୋଟେ ସତ୍ୟ ଘଟଣା ଉପରେ ନିର୍ଦ୍ଧାରିତ ହେଇଛି, ତ ବହୁତ ଭଲ ଲାଗୁଛି ଫିଲ୍ମଟା।
କଲେଜରେ ପ୍ରଫେସର ଅଛି। ମୁଁ ଆସିଥିଲି ଫିଲ୍ମ ଦେଖିବା ପାଇଁ। ଏଇଟା ଗୋଟେ ଫିଲ୍ମ ଆକ୍ଚୁଆଲି ସମସ୍ତେ ଫ୍ୟାମିଲି ସହିତ ବସିକି ଦେଖିଲା ଭଳିଆ ଫିଲ୍ମ, ଆଉ ଫୁଲ୍ ଅଫ୍ ଇମୋସନ୍ସ। ଏତେ ଭଲ ଲାଗିଲା, ମୁଁ ତ ନିଜେ କାନ୍ଦି ପକେଇଲି।
ଏକଦମ ଚୁପ୍ ଚୁପ୍ ଚୁପ୍।
କାଲି ରାତିରେ କୋଉଠି ଥିଲ? ଘର କଥା ଏବେ ମନେ ପଡିଥିବ।
ଫିଲ୍ମ ଗୋଟେ ବହୁତ ଦିନ ପରେ ଆମେ ପାଉଛୁ। ମଡ଼ର୍ଣ୍ଣ ଜିନିଷ ନାହିଁ ଏଥିରେ, ଆମର ଓଡ଼ିଆର ଯେଉଁଟା ନ୍ୟାଚୁରାଲିଟି ଅଛି, ଇଏ ଅଛି, ଆଉ ସମସ୍ତଙ୍କର ଆକ୍ଟିଂ ବହୁତ ମନ ଛୁଆଁ ଥିଲା। ମୁଁ ତ ୟାକୁ ବହୁତ ଭଲ ରେଟିଂ ଦେବି, 10 out of 10।
ଦେଖିଲୁ, ବହୁତ ଭଲ ହେଇଛି ଆଉ ସବୁ ରିଅଲିଷ୍ଟିକ୍।
ନାଇଁ, ପିକ୍ଚରଟା ତ ଭଲ ଲାଗିଲା। ବାତ୍ୟା ପରେ ଗୋଟେ ନୂଆ ଷ୍ଟୋରି, ଗୋଟେ ନୂଆ କନସେପ୍ଟକୁ ନେଇକରି ଡାଇରେକ୍ଟର କରିଛନ୍ତି, ପ୍ରଡ୍ୟୁସର ବି କରିଛନ୍ତି। ଷ୍ଟୋରି ଭଲ ଲାଗିଲା, କିଛି ଖରାପ ଲାଗିଲା।
ସାରା ଆମର
ଆମର ନୁହେଁ ପୁଅ, ମୋର।
ପତି ଯିଏକି ଆମର ଫିଲ୍ମର ସେ ଗୋଟେ ଡାଇରେକ୍ଟର, ନିଖୁଣ ଫିଲ୍ମ ହେବାରୁ ମୁଁ ଦେଖିବା ପାଇଁ ବମ୍ବେରୁ ଆସିଲି ଦେଖିବା ପାଇଁ। ମୁଁ ବମ୍ବେରେ ଥିଲି, ଆଉ ତା ଫିଲ୍ମଟା ଦେଖିବା ପାଇଁ ସେ ମୋର ପିଲାଦିନର ଓ କିଏ କାର ଫିଲ୍ମ ଟାଇମ୍ରୁ ତାକୁ ମୁଁ ଜାଣିଛି, ଆଉ ବହୁତ ଭଲ ଫିଲ୍ମ ହେଇଛି। ମୁଁ ନିଜେ କାନ୍ଦି ପକେଇଛି ଆଜି ଏ ଫିଲ୍ମ ଦେଖିକି।
ଆଉ ଦେଖିଲି 199 ମୁଭି। ଏ କାରଣଟା ଥିଲା ଗୋଟେ ମାନେ ପ୍ରତ୍ୟେକ ନାଗରିକ ଗୋଟେ ପଲିଟିକାଲ ଗୋଟେ ଥାଉଛି ବା ହାତ ଥାଉଛି, ସେ ହାତ ମଧ୍ୟରୁ କିଛି ବି ଆମେ ଟାଇମ୍ ଦେବା, ପଲିଟିକାଲ ପାଇଁ ଟାଇମ୍ ଦେବା, ତା ଫେର୍ ବି ଘର ପାଇଁ ଟାଇମ୍ ଦେବା। ଏଇଠି ଗୋଟେ ଜିନିଷ ଶିଖିଲି, କାରଣ 199ରେ ମୋ ଜନ୍ମ ଥିଲା, ସେଥିରେ ମୁଁ ଏତେ ବାତ୍ୟା ହେବା ଦେଖିନି। କାରଣ ଏଇ ଷ୍ଟୋରି ମୁଁ ଦେଖିଲି, ଯେମିତି ପରିସ୍ଥିତି ହେଇଥିଲା, ସେ ଆଗର ସମସ୍ୟା ହେଇଥିଲା, ଆଜି ମୁଭିରେ ମୁଁ ଦେଖିଲି। ଆଜ୍ଞା, 100ରୁ 100 ଦେବି ମୁଁ।
ଖୋର୍ଦ୍ଧା ରୋଡ଼ରୁ ଆସିଛି। ଫିଲ୍ମ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଏତେ ମାନେ ଆଜିକାଲି ଯେଉଁ ଛୁଆମାନେ ବଦମାସ କରୁଛନ୍ତି, ମା ବାପାକୁ ପଚାରୁନାହାନ୍ତି, ଏସବୁ ଟପିକ୍ ବି ଅଛି। ଆମର 99ର ବାତ୍ୟା ସେଇଟା ବି ଦେଖାହେଇଛି। ଆଉ ବହୁତ ଆକ୍ଟ୍ରେସ୍ ମାନଙ୍କର ରୋଲ୍ ମାନେ ନ୍ୟାଚୁରାଲ୍, ବହୁତ ବଢ଼ିଆ। ଆଉ ଦେଖିବା ଏମିତି ଗୋଟେ ଫିଲ୍ମ ହେଇଛି ଯେଉଁଟାକି ଆପଣ ପରିବାର ସହିତ ଦେଖିପାରିବେ ଏକାଠି ବସିକିରି।
ତରଣୀ ମା ମୋର ରାଜନଗର ଗାଁ।
କାହାଣୀ ବହୁତ ବଢ଼ିଆ ଲାଗିଲା। ଆଉ ଜଣେ ପ୍ରଫେସନାଲ୍ ହେଇକରି ଗୋଟେ ଏତେ ବଢ଼ିଆ ଗୋଟେ ମୁଭି ତିଆରି କରିଛନ୍ତି, ଏତେ ଟାଇମ୍ ବାହାର କରିକିରି, ଏତେ ସୁନ୍ଦର ଆକ୍ଟିଂ, ଏତେ ସୁନ୍ଦର ଷ୍ଟୋରି ଲାଇନ୍, ଆଉ ପୁରା ଟୋଟାଲି ଆମକୁ ଯେତିକି ସମୟ ମୁଭିର ଡ୍ୟୁରେସନ୍ ଥିଲା ତା ଦେହରେ ଆମର ଇଣ୍ଟରେଷ୍ଟଟା ପୁରା ଲାଗିକିରି ରହିଲା। କେତେବେଳେ ବି ଷ୍ଟୋରି ୱିକ୍ ହେଇନି କି ଆମର ଇଣ୍ଟରେଷ୍ଟ ପଳେଇବ ହେଇନି। ବହୁତ ହି ବଢ଼ିଆ ଆଟେମ୍ପ୍ଟ। ଆଉ ମୁଁ ତ ଚାହିଁବି କି ସମସ୍ତେ ଟିକେ ଟାଇମ୍ ବାହାର କରିକିରି ଆସନ୍ତୁ, ଏ ମୁଭିଟାକୁ ଦେଖନ୍ତୁ।